ଆମେ ଦେଖାଉଛୁ ତାମ୍ପରା ହ୍ରଦ। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟା ସମୟର ଏଇ ଯେଉଁ ମନୋରମ ଦୃଶ୍ୟ, ଅତୀବ ମନୋହର। ଏବଂ ତାମ୍ପରା ଦୃଶ୍ୟ, ଆପଣ ଆସୁଥିବେ, ଗଞ୍ଜାମ ଯାଉଥିବେ, ଗଞ୍ଜାମ ଯିବା ରାସ୍ତାରେ ଆପଣ ଦେଖୁଛନ୍ତି ଯେ ତାମ୍ପରା ହ୍ରଦ। ଏଠି ଅନେକ ପର୍ଯ୍ୟଟକ ଆସନ୍ତି ତାଙ୍କର ଚିତ୍ତ ବିନୋଦନ ପାଇଁ, କାରଣ ଏଠି ଏତେ ସୁନ୍ଦର ଲାଗେ। ଏଠି ବୋଟିଂ ବ୍ୟବସ୍ଥା ଅଛି। ଏଠି ବୋଟିଂରେ ବୁଲିବାର ମଜା ଗୋଟେ ନିଆରା। ଏବଂ ଏ ହ୍ରଦ ବହୁତ ବଡ଼, କାରଣ ଏଠି ଅନେକ ସମୟ ଲାଗେ ବୋଟିଂରେ ବୁଲିବା ପାଇଁ ଆଉ ମଜା ମଧ୍ୟ ନିଅନ୍ତି। ଆପଣ ଚାହିଁଲେ ଏଠି ଫଟୋଗ୍ରାଫି ମଧ୍ୟ ଉଠେଇ ପାରିବେ, ପରମିସନ୍ ଅଛି। ଗଞ୍ଜାମ ବ୍ରହ୍ମପୁର ଯାଉଥିବେ, ତାହେଲେ ବାଟରେ ପଡ଼ିବ ତାମ୍ପରା ହ୍ରଦ। ନିଶ୍ଚୟ ବୁଲିବେ ଏବଂ ମଜା ନେବେ ଏବଂ ଉପଭୋଗ କରିବା ସହିତ ନିଜ ଜୀବନରେ ଯେଉଁ କିଛି ସମୟ ଅଛି, ଯେଉଁ ଚିତ୍ତ ବିନୋଦନ ପାଇଁ, ଇଏ ହେଉଛି ମୁଖ୍ୟ ରାସ୍ତା। ଏଇଠି ଆମେ ଠିଆ ହେଇଛୁ। ଏଠି ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା ଅଛି। ହେଲେ ଏଠି ଯେଉଁ ବୁଲିବାର ମଜା ଏକ ନିଆରା। ଏଠି ଆପଣ ଯେତେବେଳେ ଆସିବେ ସେତେବେଳେ ବୁଲିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ୟା ଭିତରକୁ ବାରଣ କରାଯାଇଛି, କାରଣ ଏଠି ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ପିଲାମାନେ। ତେଣୁ ସେଥିପାଇଁ ସନ୍ଧ୍ୟା ସମୟରେ ପାଣି ପାଖକୁ ଯିବାକୁ ମନା। ସେଥିପାଇଁ ଏଠି ଏକ ବାରଣ ଅଛି, ସନ୍ଧ୍ୟା ପରେ ଆଉ ଆପଣ ବୁଲିପାରିବେନି, କିନ୍ତୁ ଦୂରରୁ ଉପଭୋଗ କରିପାରିବେ। ତାମ୍ପରା ହ୍ରଦର ଦୃଶ୍ୟ ଆପଣ କେତେ ମନୋରମ ଲାଗୁଛି, ଆପଣ ଭିଡ଼ିଓରେ ଦେଖୁଛନ୍ତି। ମୋ ପାଖରେ ବୋଟିଂ ଯାଉଛି। କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଇଏ ଏକ ହ୍ରଦ। ଆପଣ ଯେତେବେଳେ ବ୍ରହ୍ମପୁର ଯାଉଥିବେ, ବ୍ରହ୍ମପୁର ଯିବା ରାସ୍ତାରେ, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ପଡ଼ିବ ତାମ୍ପରା ହ୍ରଦ। ଛୋଟିଆ ଜାଗାଟେ ହେଲେ ମଧ୍ୟ ତାର ଅତୀବ ମନୋରମ ଦୃଶ୍ୟ ଏବଂ ତାର ହ୍ରଦର ଯେଉଁ ସୌନ୍ଦର୍ଯ୍ୟକରଣ ଆପଣ ଦେଖିଲେ ଅତ୍ୟନ୍ତ ମନୋରମ। ଏବଂ ଇଏ ବହୁତ ବଡ଼ ହ୍ରଦ ହୋଇପାରେ, କିନ୍ତୁ ଯେତିକି ଜାଗାରେ ଅଛି ଆପଣଙ୍କୁ ଛୋଟିଆ ଲାଗୁଥିବ, କାରଣ ହ୍ରଦଟି ବଡ଼ ଅଛି। କିନ୍ତୁ ଯେତିକି ସମୟ ପର୍ଯ୍ୟଟକମାନଙ୍କ ପାଇଁ ଯେତିକି ବ୍ୟବସ୍ଥା କରାଯାଇଛି, ଅତୀବ ଛୋଟ ଜାଗାଟେ, କିନ୍ତୁ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ମନୋରମ ଦୃଶ୍ୟ। ସନ୍ଧ୍ୟା କାଳରେ ଏହାର ଯେଉଁ ଲାଇଟିଂ ବ୍ୟବସ୍ଥା କରାଯାଇଛି, ଆହୁରି ମଧ୍ୟ ମନୋରମ। ହେଲେ ସନ୍ଧ୍ୟାବେଳେ ପାଣିକି ସିନା ଯାଇପାରିବେନି, କିନ୍ତୁ ପାଖରେ ବସି ଏହାର ମଜା ନେଇପାରିବେ। ଆସନ୍ତୁ, ବୁଲନ୍ତୁ ଏବଂ ମଜା ନିଅନ୍ତୁ ପରିବାର ସହିତ।
ବହୁତ ବଢ଼ିଆ ହେଇଛି ତାମ୍ପରା ହ୍ରଦ। ଆଉ ସେଥିରେ ଯେଉଁ ବୋଟିଂ ମଜା ନେବେ, ବହୁତ ବଢ଼ିଆ। ରହିବା ପାଇଁ ମଧ୍ୟ ଅଛି, ଆପଣ ଚାହିଁଲେ ରହିପାରିବେ ଏବଂ ବାସଗୃହ ମଧ୍ୟ ଅଛି ଏବଂ ବହୁତ ବଢ଼ିଆ ଲାଗୁଛି ମୋତେ। ଆଜି ସନ୍ଧ୍ୟା ସମୟଟା ପୁରା ମାନେ ପୁରା ଫ୍ରେଶ୍ ଲାଗୁଛି ଆଜି, ମାନେ ଏଇଠି ପଳେଇ ଆସି ଫ୍ରେଶ୍ ଲାଗୁଛି। ଆଉ ଆମେ ବର୍ତ୍ତମାନ ବୋଟିଂ ସାରିକି ଆସିଛୁ ଆଉ ବହୁତ ଭଲ ଲାଗିଲା। ନିଶ୍ଚୟ ଆସିବେ। ଆପଣ ଛତ୍ରପୁରଠୁ ଟିକେ ବାଟ ଆଗକୁ ଆସିଲା ପରେ ତାମ୍ପରା ଆମର ପଡ଼ୁଛି ହ୍ରଦ। ଆଉ ନିଶ୍ଚୟ ଏଇଟା ଡେଭଲପ୍ ହେଲାଣି, ଆହୁରି ମଧ୍ୟ ଡେଭଲପ୍ ହେବ। ନିଶ୍ଚୟ ଆସନ୍ତୁ, ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ ଏବଂ ଫ୍ରେଶ୍ ଫ୍ରେଶ୍ ହେଇକି ଯାଆନ୍ତୁ।